ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ଏବେ ବିଆର୍ ମୁଭିଜ୍ର କ୍ୟାମେରା ଟିମ୍ ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ଗ୍ରାମରେ, ଯେଉଁଠାରେ ପଞ୍ଚସଖା ଧ୍ୟାନପୀଠ ଓ ଶ୍ରୀ ଜଗନ୍ନାଥ ମନ୍ଦିର ବିଦ୍ୟମାନ।
ନମସ୍କାର। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ପବିତ୍ର ହାଜିପୁର ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ପଞ୍ଚସଖାଙ୍କ ଧ୍ୟାନପୀଠ ଦେବୀ ନଦୀ କୂଳ ବିଲୁଆଖାଇ ନଦୀ ଶାଖା କୂଳରେ ଅବସ୍ଥିତ। ଏହି ବାଲୁକା ସ୍ତପରେ ମହାମହିମା ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଦାସ ଆଦି ଧ୍ୟାନ କରି ସିଦ୍ଧିଲାଭ କରିଥିବାରୁ ଏ ପବିତ୍ର ପୀଠ ନାମ ଧ୍ୟାନକୁଦ।
ସ୍ଥାନର ନାମ ଧ୍ୟାନକୁଦ। ପ୍ରତ୍ୟେକ ହୃଦୟରେ ଈଶ୍ୱରଙ୍କ ମୂର୍ତ୍ତି ପ୍ରତିଫଳିତ। ବିଶ୍ୱପ୍ରଭୁ ଆମମାନଙ୍କର ମାତା ପିତା ଅଟନ୍ତି। ଆଧ୍ୟାତ୍ମିକ ଚେତନାର ଜାଗରଣ, ଯାହା ଶ୍ରୀକ୍ଷେତ୍ର ନାମରେ ବେଶ ପରିଚିତ, ଯେଉଁ ମନ୍ଦିର ପୃଥିବୀ ମାନଚିତ୍ରରେ ସ୍ଥାନିତ, ଯାହା ଆପଣମାନେ ବେଶ ଅବଗତ। ତେବେ ଆପଣମାନେ ଯାହା ଆଜି ସବୁ ଦେଖୁଛନ୍ତି, ତାହା ହେଉଛି ଧାନକୁଦର ଜଗନ୍ନାଥ ମନ୍ଦିର। ପୁରୀର ଶ୍ରୀକ୍ଷେତ୍ର ପରେ ଏହାର ଖ୍ୟାତିକୁ ବେଶ ପ୍ରସିଦ୍ଧ କରିଛି। ପଞ୍ଚସଖାଙ୍କ ବିରାଜମାନ ପୁରୀର ଐତିହାସିକ ସଂସ୍କୃତି ଏ ପୀଠ ସହ ଇତିବୃତ୍ତ ଭାବେ ଜଡ଼ିତ। ପୁରୀରେ ଯେଉଁ ବାରମାସୀ ପର୍ବ ପର୍ବପର୍ବାଣୀ ପାଳନ କରାଯାଏ, ତାହାର ସାମାନ୍ୟତମ ବ୍ୟତିକ୍ରମ ଏଠାରେ ନାହିଁ। ସତରେ ଦର୍ଶକ ବନ୍ଧୁ, ଏ ମନ୍ଦିର, ଏ ସିଂହଦ୍ୱାର ଦେଖିଲେ ଟିକେ ବି ଅନୁଭବ ହେଉନି ଆମେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଆସିଛୁ ବୋଲି। ପୁରୀ ବହୁତ ଥର ଆମେ ଯାଇଛେ, ସେଠିକି ଗଲେ ଯେମିତି ଅନୁଭବ ହୁଏ, ପଳେଇ ଆସୁଛନ୍ତି।
ମୋ ଜାଣିବାରେ ଆଜି ଆଧ୍ୟାତ୍ମିକ କ୍ଷେତ୍ର କେବଳ ଗୋଟେ କର୍ମକାଣ୍ଡ ଭିତରେ ବୁଡ଼ି ରହିଛି। ଯେତେବେଳେ ବାବାମାନେ, ମାତାମାନେ କେବଳ ଭଜନ କୀର୍ତ୍ତନ, ଧୂପ ଦେବା, ଧୂଆଁ ଦେବା, ଘଣ୍ଟି ବଜେଇବା, ଏଇ କାର୍ଯ୍ୟ ଭିତରେ ସୀମିତ ରହିଛନ୍ତି। କିନ୍ତୁ ଆଧ୍ୟାତ୍ମିକତାର ବାସ୍ତବ ତତ୍ତ୍ୱ ଯାହାକି ମୁଁ ଅନୁଭବ କରିଛି ଏଇ ଧ୍ୟାନକୁଦ ପୀଠରେ, ଏ ଧ୍ୟାନକୁଦ ହେଉଛି ଆମର ଗର୍ବ ଗୌରବ। ଏବଂ ସେ ପ୍ରକୃତ ତଥ୍ୟଟା କ'ଣ, ତତ୍ତ୍ୱଟା କ'ଣ ନା, ଯେତେବେଳେ ପଞ୍ଚସଖାମାନେ ଆସିଲେ, ଏଠି ଧ୍ୟାନ କଲେ, ଧ୍ୟାନର ଗୋଟେ ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ରହିଛି ଏବଂ ସେଇ ବୈଜ୍ଞାନିକ ସିଦ୍ଧାନ୍ତକୁ ନେଇକରି ଯେଉଁ ପଞ୍ଚସଖାମାନେ ଏଠି ଧ୍ୟାନ କରୁଥିଲେ, ସେ ଧ୍ୟାନ ବଳରେ ଭବିଷ୍ୟତର କଥା କିଛି ନିଜ ଭିତରେ ସେ ଅନୁଭବ କରିପାରୁଥିଲେ। ଯେହେତୁ ମଣିଷ ଏବଂ ପୁରା ସୃଷ୍ଟି ଦୁଇଟି ତତ୍ତ୍ୱ ଉପରେ ଗଠିତ, ଗୋଟେ ହେଉଛି ସୂକ୍ଷ୍ମ ଶରୀର ଆଉ ଗୋଟେ ହେଲା ସ୍ଥୂଳ ଶରୀର। ତେଣୁ ସ୍ଥୂଳ ଶରୀର ଭିତରେ ଆମେ ଦୁନିଆକୁ ଦେଖୁଛେ, କିନ୍ତୁ ଦୁନିଆର ସୃଷ୍ଟି ବିଷୟରେ ସୂକ୍ଷ୍ମ ଶରୀରରେ ହିଁ ଅନୁଭବ କରିହୁଏ ଏବଂ ତାକୁ ହିଁ କହନ୍ତି ଧ୍ୟାନ। ଏବଂ ସେଇ ଧ୍ୟାନ ମାଧ୍ୟମରେ ପଞ୍ଚସଖାମାନେ ଯେଉଁ ସୃଷ୍ଟି ତତ୍ତ୍ୱ ଉପରେ ତାଙ୍କର ଜ୍ଞାନକୁ ଦେଇଛନ୍ତି, ତାଙ୍କର ଅଭିଜ୍ଞତାକୁ ଦର୍ଶାଇଛନ୍ତି, ତାଙ୍କର ଦର୍ଶନକୁ ଦେଇଛନ୍ତି, ସେ ଦର୍ଶନ ଆଜିର ସମୟ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ଏବଂ ନିଜର ଜୀବନକୁ ଅତିବାହିତ କରିବା ପାଇଁ ଏକ ମାର୍ଗ।
ଯେମିତି ଆପଣ କହିଲେ କି ଏବେ ସୂକ୍ଷ୍ମ ଧ୍ୟାନ ଦ୍ୱାରା ସୂକ୍ଷ୍ମ ଶରୀର ଅନୁଭବ କରିବେ, ତ ଆପଣ ପୁରୀ ତ ବହୁତ ଥର ଯାଇଥିବେ ଆଉ ଏଇଠିକି ବି ଆସିଛନ୍ତି, କିଛି ତଫାତ ଅନୁଭବ କରୁଛନ୍ତି? ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଧାନକୁଦର ଶ୍ରୀ ଜଗନ୍ନାଥ, କ'ଣ ତଫାତ କିଛି ଅଛି?
ଯେମିତି ଆମେ ଆମର ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ହେଉଛି ଗୀତା। ଗୀତାକୁ ପଢ଼ିବା ଏବଂ ଗୀତାକୁ ବୁଝିବା ଭିତରେ ଯାହା ଫରକ ରହିଛି।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।